ରାଜ୍ୟ ସରକାର ଖେଳକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଫଳରେ ରାଜ୍ୟର ପୋଲିସ ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରିଥିଲା ପୋଲିସ ଖେଳକୁଦ। ଏହି ଖେଳକୁଦକୁ ବିଭିନ୍ନ ବର୍ଗରେ ଭାଗ ଭାଗ କରି ଭିନ୍ନ ଭିନ୍ନ ଜାଗାରେ ଖେଳକୁ ଅନୁଷ୍ଠିତ କରିଥାଏ। ଚଳିତ ବର୍ଷ ୭୮ତମ କବାଡି ଓ ୧୦ତମ ହ୍ୟାଣ୍ଡବଲ ଚମ୍ପିଆନସିପ୍ କେନ୍ଦୁଝରରେ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ କେନ୍ଦୁଝର ପୋଲିସ ଚଳିତ 7 ତାରିଖରୁ 13 ତାରିଖ ଯାଏ ଏହି ଖେଳକୁ ହ୍ୟାଣ୍ଡବଲ ଷ୍ଟାଡିୟମ ଓ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରିଛି, ଯେଉଁଥିରେ ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି। ହ୍ୟାଣ୍ଡବଲ ଷ୍ଟାଡିୟମରେ ଏହି ଖେଳର ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବିଜୟଶ୍ରୀ ରାୟ। ସାଙ୍ଗରେ କେନ୍ଦୁଝର ଏସିପି, ଜିଲ୍ଲାପାଳ, ଡିଏଫ୍ଓ ତଥା ରାଉରକେଲା ଓ ସୁନ୍ଦରଗଡ଼ ଏସିପି ମଧ୍ୟ ସାମିଲ ଥିଲେ। ଉଦ୍ଘାଟନୀ ହ୍ୟାଣ୍ଡବଲ ମ୍ୟାଚ୍ରେ କେନ୍ଦୁଝର ଖୋର୍ଦ୍ଧାକୁ 18-5 ଗୋଲରେ ପରାସ୍ତ କରିଥିବା ବେଳେ କବାଡ଼ିରେ ଓଏସ୍ପି ଷଷ୍ଠ ବାଟାଲିୟନ କଟକ 20 ପଏଣ୍ଟରେ ଦ୍ୱିତୀୟ, ଆଇଆର୍ବି ରାୟଗଡ଼ାଠାରୁ ବିଜୟ ହୋଇଛି। ଏଠାରେ ଏହି ଖେଳ ହେବା ଦ୍ୱାରା ସ୍ଥାନୀୟ ଖେଳାଳି ଖେଳ ଦେଖିବା ସହ ତାଙ୍କର ଖେଳରେ ଉନ୍ନତି ଆସିବ।
ଦେଖନ୍ତୁ, ଆମର ୭୮ତମ କବାଡି ଚାମ୍ପିଅନସିପ୍, ପୁଲିସ ଚାମ୍ପିଅନସିପ୍ ଆଣ୍ଡ ୧୦ତମ ଷ୍ଟେଟ୍ ପୁଲିସ ହ୍ୟାଣ୍ଡବଲ ଚାମ୍ପିଅନସିପ୍ ଆଜି କେଉଁଝରରେ ହେବାକୁ ଯାଉଛି। ଇନଗ୍ରେସନ୍ ଆମର ମାନ୍ୟ DIG sir ଆସିକି କରିଛନ୍ତି। ଆଜି ସ୍ପୋର୍ଟସର ପରିବେଶରେ ଆପଣମାନେ ସମସ୍ତେ ଆସିଛନ୍ତି, ସେଇଟା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର୍ ଦେନ୍ 25 ଟିମ୍ ଆସିକି ଏଠି ଜଏନ୍ କରିଛନ୍ତି और ଆଗାମୀ 7 ଦିନରେ ଏଇଟା ଖେଳ ଚାଲିବ। ତା ଭିତରେ ଗୋଟେ ଚାମ୍ପିୟନ କବାଡ଼ିର और ହ୍ୟାଣ୍ଡବଲର ବାହାରିକି ଆସିବ। ମୁଁ ଆଶା କରୁଛି ଏ ଓଡ଼ିଶା ପୁଲିସର ସ୍ପୋର୍ଟସ ଟ୍ରାଡିସନ୍ ଯେଉଁ କୋଭିଡ଼ ପରେ ବନ୍ଦ ହେଇଥିଲା, ସେଇଟା ଯେଉଁ ଚାଲୁ ହେଇଛି, ସେଇଟା ଗୋଟେ ଭଲ ମେସେଜ ଦେବ ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ଫିଟନେସ୍ और ସ୍ଫୂର୍ତ୍ତିର ଏକ ପ୍ରେରଣା ଦେବ, ଏଇଟା ଆଶା କରୁଛି।
ଆଜି जो मान्यवर मुख्यमंत्री के प्रेरणा रे और ऑनरेबल DGP sir के निर्देश रे ଆଜି 78th कबड्डी और 10th handball का आयोजन केउंझर पुलिस द्वारा कराଯାଇଛି। स्टेट पुलिस कबड्डी और हैंडबॉल ର ତାଙ୍କ ଅର୍ଗାନାଇଜିଂ ସେକ୍ରେଟାରୀ ଆପଣ ଜାଣୁଛନ୍ତି କି ଆପଣଙ୍କ SP Keonjhar ଅଛନ୍ତି, ତାଙ୍କ ଯୋଗ୍ୟ ନେତୃତ୍ୱରେ ये कार्यक्रम का आज शुभारंभ होइବାକୁ ଯାଉଛି। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଯେତେ ବି ଟିମ୍ ଆସିଛନ୍ତି ପାର୍ଟିସିପେସନ୍ କରିବା ପାଇଁ, ସମସ୍ତେ ବହୁତ ଭଲସେ ଏଠି अपने खेल का प्रदर्शन କରିବେ, जो खेल का भावना ଅଛି ତାଙ୍କ ଇନକଲକେଟ୍ କରିବେ ଆଉ ଏକ କମରେଡରୀ को विकसित କରିବେ। ଆମେ ଭାବୁଛୁ କି ଆଗାମୀ ଦିବସରେ ଏମିତି जो ଖେଲ ପ୍ରତିଯୋଗିତା ଚାଲିବ, ନିଶ୍ଚୟ ଭାବରେ ଆମ ପୁଲିସ का जो कार्य निष्पादन ପ୍ରଣାଳୀ ଅଛି ତାଙ୍କ और ऊंचाई ପହଞ୍ଚାଇବା ପାଇଁ ନିଶ୍ଚୟ रूप से बहुत ही एक ମାର୍ଗଦର୍ଶନ ଦେବ और ଏକ ସୁଦୃଢ଼ ପରମ୍ପରା ସେମିତି ସ୍ଥାପିତ ହେବ। Thank you.
Havildar Deepak Kumar Jena, OSP fifth battalion, ବାରିପଦାରୁ ଆମେ ଆସିଛୁ।
କ'ଣ କହିବେ ଆଜି କେଉଁଝର ଯୋଉ ଆୟୋଜନ ନେଇ କ'ଣ କହିବେ? ପଡ଼ିଆ, ଖେଳ ଇଏ ସବୁ ନେଇ କେମିତି କ'ଣ?
ତ ଏମିତି ଆମେ ଦୀର୍ଘ 7-8 ବର୍ଷ ହେଲାଣି ଆସୁଛୁ ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ କେନ୍ଦୁଝରରେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ଆକୋମୋଡେସନ୍ଠୁ ଆରମ୍ଭ କରିକି ଗ୍ରାଉଣ୍ଡ, ଲାଇଟ୍, ଡେକୋରେସନ୍ ଏସବୁ ବହୁତ ଉଚ୍ଚକୋଟୀର ହେଇଛି। ଆଉ ଏଠି କିଛି ନୂଆ ଟିମ୍ ବି ଆସିଛନ୍ତି, ଏସବୁ ଦେଖିକି ସେମାନେ ମୋଟିଭେଟ୍ ହେବେ, ଆଗକୁ ଯାଇକି ସେମାନେ ବି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ଆଉ ସ୍ପେଶାଲି thanks two ଆମର କେଉଁଝର SP, ଯେହେତୁ ଏତେ ବଡ଼ ଧରଣର ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ଆୟୋଜନ କରିଛନ୍ତି। ଆଉ ଆମ ଟିମ୍ ତରଫରୁ କେଉଁଝର SPକୁ ଆଉ ହ୍ୟାଣ୍ଡବଲ୍ ଆସୋସିଏସନର ସ୍ପୋର୍ଟସ ସେଲ୍କୁ ବହୁତ ବହୁତ ଧନ୍ୟବାଦ, ଆଉ କେଉଁଝର ଟିମ୍କୁ ସ୍ପେଶାଲ ଧନ୍ୟବାଦ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ATV Odisha live.